ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 24 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପୂର୍ବ ଲଦାଖରୁ ହଟିବାକୁ ଚୀନ ନାରାଜ। ପୂର୍ବ ଲଦାଖରୁ ସୈନ୍ୟ ପ୍ରତ୍ୟାହାର କରିବା ପରିବର୍ତ୍ତେ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ରାସ୍ତା, ସେତୁ, ହେଲିପ୍ୟାଡ୍ ଏବଂ ଅନ୍ୟାନ୍ୟ ସାମରିକ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଶନିବାର ଦିନ ଜଣେ ବରିଷ୍ଠ ସାମରିକ ଅଧିକାରୀ କହିଛନ୍ତି, ବିବାଦ ସମାଧାନ ପ୍ରସ୍ତାବନା ଆଡ଼େ କୌଣସି ବିଶେଷ ଉଦ୍ୟମ ନ କରି ଚୀନ କୂଟନୈତିକ ଏବଂ ସାମରିକ ଆଲୋଚନା ମଧ୍ୟରେ ପିଙ୍ଗପଙ୍ଗ କୌଶଳରେ ବଲ୍ ଫିଙ୍ଗୁଛି। କ୍ଷେତ୍ର ବିଶେଷରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେହିଭଳି ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବା 3488 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାର ସମସ୍ତ ତିନିଟି ସେକ୍ଟରରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ସମ୍ମୁଖୀନ ହେବାକୁ ଭାରତ ମଧ୍ୟ ସୈନ୍ୟ, ତୋପ, କମାଣ ଏବଂ ଅନ୍ୟାନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ଠୁଳ କରିଛି। ନମ୍ବର 2, ଚୀନକୁ ବଡ଼ ଧକ୍କା, 10 ଆରବ ଡଲାର କାରବାର ରଦ୍ଦ କଲା ସାଉଦି ଆରାମକୋ। ସାଉଦି ଆରବ ସରକାରୀ ତୈଳ କମ୍ପାନୀ ସାଉଦି ଆରାମକୋ ଚୀନରେ ନିଜର ପ୍ରସ୍ତାବିତ ରିଫାଇନାରୀ ଓ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପ୍ରକଳ୍ପ ରଦ୍ଦ କରିଛି। ଏହି ପ୍ରକଳ୍ପରେ ସାଉଦି ଆରବ 10 ଆରବ ଡଲାର ନିବେଶ କରିବାର ଯୋଜନା ରଖିଥିଲା। ଅଶୋଧିତ ତୈଳ ମୂଲ୍ୟ କମ୍ ହେବା କାରଣରୁ ଏହି ପ୍ରକଳ୍ପ ରଦ୍ଦ କରାଯାଇଥିବା କୁହାଯାଉଥିଲେ ହେଁ ସାଉଦି ଆରବ ଓ ଚୀନ ମଧ୍ୟରେ ସମ୍ପର୍କ ତିକ୍ତତା ହେବା ଯୋଗୁଁ ଏହି ପ୍ରକଳ୍ପ ଏବେ ଡଷ୍ଟବିନ୍କୁ ଚାଲିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ଚୀନ ପାକିସ୍ତାନ ସହ ଘନିଷ୍ଠ ହେବା ଓ ଇରାନରେ ନିବେଶ କରିବା ପାଇଁ ଚୀନ ଆଗ୍ରହ ପ୍ରକାଶ ଏହାର ଅନ୍ୟତମ କାରଣ ବୋଲି ମଧ୍ୟ କିଛି ଅର୍ଥନୀତି ବିଶାରଦ ମତ ଦେଇଛନ୍ତି। ଆରାମକୋର ଏହି ବୁଝାମଣା ରଦ୍ଦ ହେବା ଚୀନ ନିମନ୍ତେ ବଡ଼ ଧକ୍କା ବୋଲି କୁହାଯାଉଛି। ନମ୍ବର 3, ମାସ୍କ ପିନ୍ଧିବା ନେଇ ନିର୍ଦ୍ଦେଶାବଳୀ ଜାରି କଲା WHO. Mask ପିନ୍ଧିବା ଉପରେ ନିର୍ଦ୍ଦେଶାବଳୀ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 1 ବର୍ଷରୁ 5 ବର୍ଷ ମଧ୍ୟରେ ଥିବା ଛୋଟ ପିଲାମାନେ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଛୋଟ ଛୁଆର ନିଶ୍ୱାସ ପ୍ରଶ୍ୱାସ ନେବାର କ୍ଷମତା ଉପରେ ନଜର ରଖି ଏଭଳି ନିଷ୍ପତ୍ତି ନେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ଶିଶୁର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପରି ଅନେକ ଦିଗ ଉପରେ ବିଚାର କରିଥିଲା। ଏଥିସହିତ WHO 6ରୁ 11 ବର୍ଷ ମଧ୍ୟରେ ପିଲାମାନଙ୍କ ପାଇଁ ବିଭିନ୍ନ ନିୟମ ଜାରି କରିଛି। ଏହି ବୟସ ଶ୍ରେଣୀର ପିଲାଙ୍କ ପାଇଁ WHO କହିଛି ଯେ ଯେଉଁଠାରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ସେଠାରେ ଥିବା 6 ବର୍ଷରୁ 11 ବର୍ଷ ପିଲା ମାସ୍କ ପିନ୍ଧିବା ଆବଶ୍ୟକ। ସେହିପରି 12 ବର୍ଷରୁ ଅଧିକ ପିଲା ପାଇଁ ବୟସ୍କ ବ୍ୟକ୍ତିଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ବୋଲି WHO କହିଛି। ତେବେ ଯେଉଁ ପିଲା କ୍ୟାନ୍ସର ଏବଂ ସିଷ୍ଟିକ୍ ଫାଇବ୍ରୋସିସ୍ ରୋଗରେ ପୀଡ଼ିତ, ନିଜର ସୁରକ୍ଷା ପାଇଁ ମେଡିକାଲ ମାସ୍କ ପିନ୍ଧିବା ଉଚିତ ବୋଲି WHO କହିଛି। ନମ୍ବର 4, ଚାଇନାକୁ ଚେତାବନୀ ଦେଲା ତାଇୱାନ। ଚାଇନା ଗୋଟିଏ ପଟେ ତାଇୱାନକୁ ସେନା ଶକ୍ତି ଦେଖାଇ ହାସଲ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ କିନ୍ତୁ ତାଇୱାନ ମୁଣ୍ଡ ନଇଁବା ଭଳି ଲକ୍ଷ୍ୟ କରାଯାଉନାହିଁ। ତାଇୱାନ ସେନା କହିଛି ଯେ କାହା ସହ ଶତ୍ରୁତା କରିବାକୁ ଚାହୁଁନାହିଁ, କିନ୍ତୁ କେହି ତାଙ୍କୁ ଆକ୍ରମଣ କଲେ ସେ ଏହାର କଡ଼ା ଜବାବ ଦେବେ। ସୂଚନାଯୋଗ୍ୟ, ଗତ ସପ୍ତାହରେ ଏମିତି ଖବର ଆସିଥିଲା କି ଚାଇନା ସାଉଥ ଚାଇନା ସିରେ ତାଇୱାନ ପଟକୁ କବ୍ଜା କରିବାକୁ ଯୁଦ୍ଧାଭ୍ୟାସ ନାଁରେ ହଜାର ସେନାକୁ ମୁତୟନ କରିଥିଲା। ଏହାର ଜବାବରେ ତାଇୱାନ ମଧ୍ୟ ପାଖାପାଖି 200 ମରିନ୍ କମାଣ୍ଡଙ୍କ ଏକ ଦଳ ପ୍ରସାର ଦ୍ୱୀପକୁ ପଠାଇଥିଲା। ନମ୍ବର 5, ଅସ୍ୱୀକାର କଲା ପାକିସ୍ତାନ, ଦାଉଦ ଇବ୍ରାହିମ କରାଚିରେ ନାହିଁ। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଭିତ୍ତିହୀନ। 1993 ମୁମ୍ବାଇ ବିସ୍ଫୋରଣ ମାମଲାର ପ୍ରମୁଖ ଅଭିଯୁକ୍ତ କୁଖ୍ୟାତ ଡନ୍ ଦାଉଦ ଇବ୍ରାହିମ ପାକିସ୍ତାନ ହିଁ ଅଛି ବୋଲି ଶନିବାର ପାକିସ୍ତାନ ମାନିଥିଲା। କେବଳ ଏତିକି ନୁହେଁ, ତାକୁ ଆତଙ୍କବାଦୀ ମଧ୍ୟ ଘୋଷଣା କରିଥିଲା। ପାକିସ୍ତାନ ଶନିବାର ଯେଉଁ 88ଟି ଆତଙ୍କବାଦୀ ସଂଗଠନ ଏବଂ ସେମାନଙ୍କ ନେତାଙ୍କ ବିଷୟରେ ସୂଚନା ଦେଇ ସେମାନଙ୍କ ଉପରେ କଠୋର କଟକଣା ଲଗାଇଥିଲା, ସେମାନଙ୍କ ମଧ୍ୟରେ ଦାଉଦ ଇବ୍ରାହିମର ନାଁ ରହିଥିଲା। ହେଲେ ପ୍ରଥମ ଡନ୍ ଦାଉଦ ଇବ୍ରାହିମ ପାକିସ୍ତାନ ହିଁ ଅଛି ବୋଲି କହି ଏବେ ପାକିସ୍ତାନ ଦାଉଦ ଇବ୍ରାହିମର ଉପସ୍ଥିତିକୁ ଅସ୍ୱୀକାର କରିଛି। ଦାଉଦ ଇବ୍ରାହିମ ପାକିସ୍ତାନରେ ନାହିଁ ବୋଲି ସ୍ପଷ୍ଟ କରିଛି ପାକିସ୍ତାନ। ଏହା ସହ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଭିତ୍ତିହୀନ ବୋଲି ପାକିସ୍ତାନ କହିଛି। ନମ୍ବର 6, ଧାରାବାହିକ ଏବଂ ଚଳଚ୍ଚିତ୍ର ନିର୍ମାଣ କାମ ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ରବିବାର ଗଣମାଧ୍ୟମ ଏବଂ ଚଳଚ୍ଚିତ୍ର ଶିଳ୍ପ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ଜାରି କରାଯାଇଛି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଏସ୍ଓପି ଅଣାଯାଇଛି ବୋଲି ଘୋଷଣା କରିଛନ୍ତି ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ଧାରାବାହିକ ଏବଂ ଚଳଚ୍ଚିତ୍ରର ସୁଟିଂ ସମୟରେ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। ଜାଭେଦକର କହିଛନ୍ତି ଯେ ବର୍ତ୍ତମାନ ଫିଲ୍ମ ଏବଂ ଟିଭି ଧାରାବାହିକ କାମ ଆରମ୍ଭ ହୋଇପାରିବ। ଏଥିପାଇଁ ଏହି ଶିଳ୍ପରେ ନିୟୋଜିତ ଲୋକଙ୍କୁ ସାମାଜିକ ଦୂରତା ଅନୁସରଣ କରିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ହେବ। କେବଳ ଯେଉଁମାନେ କ୍ୟାମେରା ଆଗରେ ଅଛନ୍ତି କିମ୍ବା ଯାହାର ସୁଟିଂ ଚାଲିଛି, ସେମାନଙ୍କୁ ଏଥିରୁ ମୁକ୍ତ କରାଯିବ। ନମ୍ବର 7, କମଳା ହାରିସ୍ ନିଜର ବଂଶାଧାର ତାମିଲ ବ୍ରାହ୍ମଣଙ୍କୁ ଲୁଚାଇଥିଲେ। ଆମେରିକାର ଡେମୋକ୍ରାଟିକ୍ ଦଳ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ କମଳା ହାରିସ୍ଙ୍କୁ ମନୋନୀତ କରାଯିବା ପରେ ଅନେକ ଆମେରିକୀୟ ଭାରତ ଉତ୍ସାହିତ ହୋଇପଡ଼ିଛନ୍ତି। ତାଙ୍କ ମା ଶ୍ୟାମଳା ଗୋପାଳନ ଜଣେ ଭାରତୀୟ ତାମିଲ ବ୍ରାହ୍ମଣୀ ହୋଇଥିବାରୁ ଭାରତରେ ତାମିଲମାନେ ଏବଂ ପ୍ରବାସୀ ତାମିଲମାନେ ଉଲ୍ଲସିତ ହୋଇପଡ଼ିଛନ୍ତି। ତେବେ ହାରିସ୍ ନିଜକୁ ଜଣେ ଆଫ୍ରିକୀୟ ଆମେରିକୀୟ ବୋଲି ପରିଚୟ ଦେଇ ଆସିଥିବା ସମ୍ପର୍କରେ କିଛି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେହିପରି କମଳା ନିଜ କାହାଣୀରୁ ମା ଶ୍ୟାମଳାଙ୍କ ବଂଶଜ ବ୍ରାହ୍ମଣ ସମ୍ପ୍ରଦାୟ ସମ୍ପର୍କରେ ଅଣଦେଖା କରିଆସୁଥିଲେ ବୋଲି ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ସଦ୍ୟ ସଂସ୍କରଣରେ ଭାରତୀୟ ଆମେରିକୀୟ ସାମ୍ବାଦିକ ସଦାନନ୍ଦ ଧୁମେ ଅଭିଯୋଗ ଆଣିଛନ୍ତି। ନମ୍ବର 8, ବିଶ୍ୱମାନର ଚିକିତ୍ସା ଭିତ୍ତିଭୂମି ଉପରେ ମୋଦି ସରକାରଙ୍କ ଗୁରୁତ୍ୱ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସମେତ ଦେଶରେ ବିଶ୍ୱମାନର ଚିକିତ୍ସା ସୁବିଧା ଭିତ୍ତିଭୂମି ଉପରେ ମୋଦି ସରକାର ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ବିଗତ 6 ବର୍ଷ ମଧ୍ୟରେ ଓଡ଼ିଶାରେ ଛଅଟି ମେଡିକାଲ ସମେତ ସାରା ଦେଶରେ 150ଟି ନୂଆ ମେଡିକାଲ କଲେଜ ନିର୍ମାଣ କରିବାର କାମ ଆରମ୍ଭ କରିଦେଇଛନ୍ତି ବୋଲି କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଉପରେ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ସୁଲଭ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୋଦି ସରକାର ଭାରତକୁ ଆୟୁଷ୍ମାନ କରିବା ପାଇଁ ବଜେଟରେ ପ୍ରତିବର୍ଷ ଅଧିକ ଅର୍ଥ ବ୍ୟୟବରାଦ କରୁଛନ୍ତି। ନମ୍ବର 9, 5 ମାସରେ 1.78 କୋଟି ଟିକେଟ୍ ବାତିଲ କରିଛି ରେଳବାଇ। ମହାମାରୀ କାରଣରୁ ଚଳିତ ବର୍ଷ ରେଳବାଇକୁ ଏହାର ବହୁ ଟ୍ରେନ୍ର ଚଳାଚଳ ରଦ୍ଦ କରିବାକୁ ପଡ଼ିଛି। ଏହାଫଳରେ ବିଗତ 5 ମାସ ମଧ୍ୟରେ ରେଳବାଇକୁ 1.78 କୋଟି ଟିକେଟ୍ ବାତିଲ କରିବାକୁ ପଡ଼ିଛି। ସୂଚନା ଅଧିକାର ଆଇନ ଆରଟିଆଇ ଅନ୍ତର୍ଗତ ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ, ଏହି 5 ମାସ ମଧ୍ୟରେ ରେଳବାଇ ଟିକେଟ୍ ବାତିଲ ବାବଦରେ 2727 କୋଟି ଟଙ୍କା ଫେରସ୍ତ କରିଛି। ନମ୍ବର 10, ଭାରତୀୟମାନେ ନିଜ ଅପେକ୍ଷା ପରିବାରର ସଂକ୍ରମିତ ହେବା ଭୟରେ ବେଶୀ ଚିନ୍ତିତ। ମହାମାରୀରେ ଆକ୍ରାନ୍ତ ହୋଇ ଆଖି ବୁଜିବାର ଭୟ ଅପେକ୍ଷା ଆପଣା ଲୋକଙ୍କୁ ହରାଇବାର ଭୟ ଆମକୁ ବେଶୀ ଘାରିଛି ବୋଲି ଏକ ସଦ୍ୟ ଅନୁସନ୍ଧାନରୁ ଜଣାଯାଇଛି। ମାନସିକ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ସଂଗଠନ ଦ୍ୱାରା କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଓ ଦିଲ୍ଲୀର ସହରାଞ୍ଚଳରେ ଅନୁଷ୍ଠିତ ସର୍ବେକ୍ଷଣରେ ସାମିଲ ହୋଇଥିବା 673 ଜଣଙ୍କ ମତାମତରୁ ଏଭଳି ନିର୍ଯାସ ମିଳିପାରିଛି। ଗତ ଜୁନ୍ 11ରୁ ଜୁଲାଇ 10 ମଧ୍ୟରେ ହୋଇଥିବା ଏହି ସର୍ବେକ୍ଷଣ 38% ଲୋକ ନିଜେ ସଂକ୍ରମିତ ହେବା ଅପେକ୍ଷା ନିଜ ପରିବାରର ସଂକ୍ରମଣ ନେଇ ଅଧିକ ଚିନ୍ତିତ ଥିବା କହିଛନ୍ତି। ସେହିପରି ନିଜ ଅଜ୍ଞାତ ସାରରେ ସଂକ୍ରମିତ ହେବା ଭୟ ହିଁ 22.9%କୁ ଘାରିଥିବା ଜଣାଯାଇଛି। ନମ୍ବର 11, 73 ଦିନ ମଧ୍ୟରେ ଭାରତକୁ ଆସିବ ମହାମାରୀ ଟିକା। ଭାରତରେ ପ୍ରଥମ ମହାମାରୀ ଟିକା କୋଭିସିଲ୍ଡ 73 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେବ। ପୁଣେ ଭିତ୍ତିକ ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ବିକଶିତ ହେଉଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅଧୀନରେ ଭାରତ ସରକାର ଭାରତୀୟମାନଙ୍କୁ ମାଗଣା ମହାମାରୀ ଟିକା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧିକାରୀମାନେ କହିଛନ୍ତି ଯେ ଭାରତ ସରକାର ଆମକୁ ଏକ ସ୍ୱତନ୍ତ୍ର ନିର୍ମାଣ ପ୍ରାଥମିକତା ଲାଇସେନ୍ସ ଦେଇଛନ୍ତି। ଏହା ଅଧୀନରେ ଆମେ ଟ୍ରାଏଲ୍ ପ୍ରୋଟୋକଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯାହାଦ୍ୱାରା 58 ଦିନ ମଧ୍ୟରେ ପରୀକ୍ଷା ସମାପ୍ତ ହେବ। ଏହାପରେ ବାଣିଜ୍ୟିକ ବ୍ୟବହାର ପାଇଁ କୋଭିସିଲ୍ଡକୁ ବଜାରକୁ ଆଣିବାକୁ ଯୋଜନା କରୁଛୁ ବୋଲି ସେ କହିଛନ୍ତି। ନମ୍ବର 12, ଆଉ ଏଟିଏମ୍କୁ ଯିବାକୁ ପଡ଼ିବନି, ଗୋଟିଏ ମେସେଜରେ ଘରେ ପହଞ୍ଚିବ ଟଙ୍କା। ଦେଶର ବୃହତ୍ତମ bank state bank of India SBI ଗ୍ରାହକଙ୍କ ପାଇଁ ଏକ ନୂତନ ସେବା ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକଙ୍କୁ ନିଜ ଘର ନିକଟକୁ ଏଟିଏମ୍ ଆଣିବା ପାଇଁ ହ୍ୱାଟ୍ସଆପ୍ରେ କେବଳ ଗୋଟିଏ କଲ୍ କିମ୍ବା ମେସେଜ କରିବାକୁ ପଡ଼ିବ। ଏଥିପାଇଁ ଏସ୍ବିଆଇ ଦୁଇଟି ନମ୍ବର ଜାରି କରିଛି। ଏହି ନମ୍ବର ଦୁଇଟିରେ କଲ୍ କିମ୍ବା ମେସେଜ କରିବା ମାତ୍ରେ କେବଳ କିଛି ସମୟ ପରେ ଏଟିଏମ୍ ମେସିନ୍ ଆପଣଙ୍କ ଦ୍ୱାରରେ ପହଞ୍ଚିବ। ସମ୍ପ୍ରତି ଏସ୍ବିଆଇ ପାଇଲଟ ପ୍ରୋଜେକ୍ଟ ଭାବେ ଲକ୍ଷ୍ନୌର ଏହି ସେବା ଆରମ୍ଭ କରିଛି। ଏସ୍ବିଆଇ ଡୋର୍ ଷ୍ଟେପ୍ ଏଟିଏମ୍ ମୁଖ୍ୟ ଜେନେରାଲ ମ୍ୟାନେଜର ଅଜୟ କୁମାର ଖାନ୍ନା କହିଛନ୍ତି ଯେ ଲକ୍ଷ୍ନୌରେ ସଫଳତା ପାଇବା ପରେ ଏହି ସେବା ସମଗ୍ର ଦେଶରେ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ ରହିଛି। ନମ୍ବର 13, ଆମେରିକା ନିର୍ବାଚନରେ ମୋଦି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ହାତରେ ଆଉ 2 ମାସ ରହିଛି। ଏହାରି ଭିତରେ ଭାରତୀୟ ବଂଶୋଦ୍ଭବ ଭୋଟରଙ୍କୁ ମନେଇବାକୁ ଜୋରଦାର ପ୍ରୟାସ କରୁଛି ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ପାର୍ଟି। ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ତଥା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ପ୍ରଚାର ବେଳେ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ଟ୍ରମ୍ପ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭିଡିଓ କ୍ଲିପ୍ ବ୍ୟବହାର କରିଛନ୍ତି। ଏହି ଭିଡିଓ ଜାରି କରି ଆଉ 4 ବର୍ଷ ପାଇଁ ସୁଯୋଗ ଦେବାକୁ ଟ୍ରମ୍ପ ଭୋଟରଙ୍କୁ ନିବେଦନ କରିଛନ୍ତି। ଟ୍ୱିଟ୍ରେ ଭିଡିଓ ସେୟାର କରିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପୁଅ ଜୁନିୟର ଡୋନାଲ୍ଡ ଟ୍ରମ୍ପ ପ୍ରେମିକା କିମ୍ବର୍ଲି ଗୁଇଲଫାଇଲ୍ ଲେଖିଛନ୍ତି ଯେ ଆମେରିକା ଭାରତ ସହ ଭଲ ସମ୍ପର୍କ ବଜାୟ ରଖିଛି ଏବଂ ଆମ ଅଭିଯାନରେ ଭାରତୀୟ ଆମେରିକୀୟ ବହୁତ ସମର୍ଥନ ରହିଛି। ନମ୍ବର 14, ମାସକୁ 6 ନିୟୁତ ମହାମାରୀ ଟିକା ଉତ୍ପାଦନ ଲାଗି ଯୋଜନା କରୁଛି ରୁଷ, ରିପୋର୍ଟରୁ ସ୍ପଷ୍ଟ। ବର୍ଷ ଶେଷ ସୁଦ୍ଧା ରୁଷ ମାସକୁ 1.5 ନିୟୁତରୁ 2 ନିୟୁତ ସଂଖ୍ୟାରେ ମହାମାରୀ ଟିକା ଉତ୍ପାଦନ କରିବ ବୋଲି ଶିଳ୍ପମନ୍ତ୍ରୀ ଦେନିସ୍ ମାନ୍ତୁରୋଭ ରବିବାର ଦିନ କହିଥିବା କଥା ଆର୍ଆଇଏ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। କ୍ରମଶଃ ପରିମାଣ ବୃଦ୍ଧି କରାଯାଇ ପ୍ରତି ମାସରେ 6 ନିୟୁତ ଡୋଜ୍ ଟିକା ଉତ୍ପାଦନ କରାଯିବ ବୋଲି ଆର୍ଆଇଏ କହିଛି। ରୁଷ ବିକଶିତ କରିଥିବା ବିଶ୍ୱର ପ୍ରଥମ ମହାମାରୀ ବିରୋଧୀ ଟିକା ସ୍ପୁଟନିକ୍ 5 ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଥିବା କଥା ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଥିଲେ। ମସ୍କୋର ଗାମାଲେଆ ପ୍ରତିଷ୍ଠାନ ଦ୍ୱାରା ବିକଶିତ ଏହି ଟିକା ବ୍ୟାପକ ପରୀକ୍ଷା ରୁଷରେ ଆସନ୍ତା ସପ୍ତାହରେ ଆରମ୍ଭ ହେବ। ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା କିମ୍ବା ନୈଦାନିକ ପରୀକ୍ଷା ବ୍ୟାପକ କରାଯାଇ ନାହିଁ। ନମ୍ବର 15, ମାର୍ଚ୍ଚ ମାସରେ ମହାମାରୀ ବ୍ୟାପିବା ପରଠାରୁ ଗୁଜରାଟର ଅର୍ଦ୍ଧାଧିକ ଲୋକଙ୍କୁ ହୋମିଓପାଥି ଔଷଧ ଦିଆଯାଇଛି, କହିଲେ ଗୁଜରାଟର ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ ମାସରେ ମହାମାରୀ ବ୍ୟାପିବା ପରଠାରୁ ରାଜ୍ୟର ଅର୍ଦ୍ଧାଧିକ ଲୋକଙ୍କୁ ରୋଗ ପ୍ରତିଷେଧକ କରିବାକୁ ହୋମିଓପାଥି ଔଷଧ ଆର୍ସେନିକମ ଆଲବମ୍ 30 ବଣ୍ଟନ କରାଯାଇଥିବା କଥା ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ କହିଛି। ଗୁଜରାଟର ମହାମାରୀ ପ୍ରତିଷେଧକ ରଣନୀତି ବିଷୟରେ ଅଗଷ୍ଟ 20 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଦାଖଲ କରିଥିବା ଉପସ୍ଥାପନାରେ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ 3.48 କୋଟି ଲୋକଙ୍କୁ ଆର୍ସେନିକ ଆଲବମ୍ 30 ବଣ୍ଟନ କରାଯାଇଛି। ଏହା ହେଉଛି ରାଜ୍ୟର ସମୁଦାୟ ଜନସଂଖ୍ୟାର 6.6 କୋଟି ଅଧାରୁ ଅଧିକ। ନମ୍ବର 16, ଦେଶରେ ସମୁଦାୟ ନମୁନା ପରୀକ୍ଷା 3.5 କୋଟି ଟପିଲା। ପୁନେ ସ୍ଥିତ ଏକମାତ୍ର ଲ୍ୟାବ୍ରେ 2020 ଜାନୁଆରୀରେ ମହାମାରୀ ସଂକ୍ରମଣ ଚିହ୍ନଟ ଲାଗି ଗୋଟିଏ ନମୁନା ପରୀକ୍ଷା ଆରମ୍ଭ କରିଥିବା ଭାରତ ଆଜି ସୁଦ୍ଧା 3.5 କୋଟିରୁ ଅଧିକ ନମୁନା ପରୀକ୍ଷା କରିସାରିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ରିଲିଜରୁ ଜଣାପଡ଼ିଛି। ଗତ 6 ଦିନ ମଧ୍ୟରେ ଦେଶରେ ଦୈନିକ ଲଗାତାର 8 ଲକ୍ଷରୁ ଅଧିକ ନମୁନା ପରୀକ୍ଷା ହୋଇଛି। ଗତ 24 ଘଣ୍ଟାରେ କରାଯାଇଥିବା 8,01,147ଟି ମହାମାରୀ ପରୀକ୍ଷାକୁ ମିଶାଇ ରବିବାର ସମୁଦାୟ ପରୀକ୍ଷା ସଂଖ୍ୟା 3,52,92,220ରେ ପହଞ୍ଚିଛି। ନମ୍ବର 17, ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 30 ଲକ୍ଷ ଟପିଲା। ଦେଶରେ ମହାମାରୀ ଭୂତାଣୁ ଭାରତ ସମେତ 180 ଦେଶକୁ ହନ୍ତସନ୍ତ କରି ରଖିଛି। ବର୍ତ୍ତମାନ ସୁଦ୍ଧା 2.29 କୋଟିରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇସାରିଥିବା ବେଳେ 7.98 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ଭାରତରେ ମଧ୍ୟ ପ୍ରତିଦିନ ଭୂତାଣୁ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତାଜା ସୂଚନା ଅନୁସାରେ ଦେଶରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 30,44,940ରେ ପହଞ୍ଚିଲାଣି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ ସଂକ୍ରମଣ। 206 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ଟପିଲାଣି। ଗତ 24 ଘଣ୍ଟାରେ ଶନିବାର ସକାଳ 8ଟାରୁ ରବିବାର ସକାଳ 8ଟା ପର୍ଯ୍ୟନ୍ତ 69,239 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ 912 ଜଣ ଆକ୍ରାନ୍ତ ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମହାମାରୀ ସଂକ୍ରମିତ ମୃତ୍ୟୁ ସଂଖ୍ୟା 56,706ରେ ପହଞ୍ଚିଲାଣି। ତେବେ 22,80,566 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇ ସୁସ୍ଥ ମଧ୍ୟ ହୋଇଛନ୍ତି। ଦେଶରେ ମହାମାରୀ ରିକଭରି ରେଟ୍ ଅର୍ଥାତ୍ ସୁସ୍ଥ ହାର 74.89% ରହିଛି। ନମ୍ବର 18, ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାର ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 19, ଗୋଟିଏ ଦିନରେ ସୁସ୍ଥ ହେଲେ ସର୍ବାଧିକ 2129 ଜଣ ମହାମାରୀ ଆକ୍ରାନ୍ତ। ରବିବାର ରାଜ୍ୟରୁ 2129 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ରବିବାର ଖୋର୍ଦ୍ଧାରୁ ସର୍ବାଧିକ 276 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରୁ 54,405 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ରେକର୍ଡ ରହିଛି। ନମ୍ବର 20, ନିର୍ଦ୍ଧାରିତ ଲଗ୍ନରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ରବିବାର ନିର୍ଦ୍ଧାରିତ ଲଗ୍ନରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ପୂର୍ବାହ୍ନ 9ଟା 35ରୁ 9ଟା 50 ଭିତରେ ପାରମ୍ପରିକ ରୀତିନୀତିରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆଖାଇ ଉତ୍ସବ ଆରମ୍ଭ ହୋଇଥିଲା। ମନ୍ଦିରର ପୂଜକମାନେ ପାରମ୍ପରିକ ରୀତିନୀତିରେ ମାଙ୍କ ପାଖରେ ନବାନ୍ନ ଲାଗି କରିଥିଲେ। କିନ୍ତୁ ଏଥର ଶ୍ରଦ୍ଧାଳୁମାନେ ମା ସମଲେଇଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବାର ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ନମ୍ବର 21, 30% କମିବ ପାଠ୍ୟକ୍ରମ। ସେପ୍ଟେମ୍ବରରେ ହାଇସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। 2020-21 ଶିକ୍ଷାବର୍ଷ ଲାଗି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସିଲାବସ୍ 30% କମିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ହ୍ରାସ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ 12ଟି ଶ୍ରେଣୀର ପାଠ୍ୟକ୍ରମ 30% କମାଇବାକୁ ସ୍ଥିର କରିଛି। ସ୍କୁଲ କେବେ ଖୋଲିବ ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 7 ମାସର ପାଠପଢ଼ାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ନୂତନ ସିଲାବସ୍ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ନମ୍ବର 22, ଯୁକ୍ତ 2 ରିଚେକିଂ ଓ ରି ଅଡିସନ୍ ପାଇଁ ଗାଇଡଲାଇନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ପାଠ୍ୟକ୍ରମର ରିଚେକିଂ ଓ ରି ଆଡିସନ୍ ଆରମ୍ଭ ହୋଇଛି। ଏଥିପାଇଁ ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ଗାଇଡଲାଇନ୍ ଜାରି ହୋଇଛି।
ଛାତ୍ରଛାତ୍ରୀମାନେ ଆବେଦନ ସମ୍ବନ୍ଧୀୟ ସବିଶେଷ ତଥ୍ୟ chseodisha.nic.in ମାଧ୍ୟମରେ ପାଇପାରିବେ। ବିଜ୍ଞପ୍ତି ଅନୁଯାୟୀ ସେପ୍ଟେମ୍ବର 5 ସୁଦ୍ଧା ଛାତ୍ରଛାତ୍ରୀ ରି ଆଡିସନ୍ ଓ ରିଚେକିଂ ପାଇଁ ଆବେଦନ କରିପାରିବେ। ଏମ୍ପି ହୋଇଥିବା ଓ ପରୀକ୍ଷା ଫଳ ସ୍ଥଗିତ ଥିବା ପରୀକ୍ଷାର୍ଥୀ ଆବେଦନ କରିପାରିବେ ନାହିଁ। ଯେଉଁ ପରୀକ୍ଷାର୍ଥୀ ରିଚେକିଂ ପାଇଁ ଆବେଦନ କରିବା ସହ ଆବଶ୍ୟକୀୟ ଫି ଦାଖଲ କରିଥିବେ, ସେମାନଙ୍କୁ ଅଗଷ୍ଟ 28ରୁ ସେପ୍ଟେମ୍ବର 12 ତାରିଖ ମଧ୍ୟରେ ସମ୍ପୃକ୍ତ ବିଷୟ ପରୀକ୍ଷା ଖାତାର ଡାଉନଲୋଡ୍ ଲିଙ୍କ ଇମେଲ୍ ପ୍ରଦାନ କରାଯିବ। ଆବେଦନ ଫି କେବଳ ଅନଲାଇନରେ ଦାଖଲ କରିହେବ। ପ୍ରତି ବିଷୟ ପାଇଁ 200 ଟଙ୍କା ଦେୟ ଦେବାକୁ ହେବ। ପରିଷଦ ପକ୍ଷରୁ କୌଣସି ପ୍ରକାରର ଖାତାର ହାର୍ଡ କପି ପ୍ରଦାନ କରାଯିବ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ସେପ୍ଟେମ୍ବର 12 ସୁଦ୍ଧା ଲିଙ୍କ ପାଇନଥିବେ ଓ ଉତ୍ତର ଖାତା ଡାଉନଲୋଡ୍ କରିବାରେ ଅସୁବିଧା ସମ୍ମୁଖୀନ ହେଉଥିବେ, ସେମାନେ ସେପ୍ଟେମ୍ବର 16 ସୁଦ୍ଧା ପରୀକ୍ଷା ନିୟନ୍ତ୍ରକଙ୍କୁ coechserecheck@gmail.com ମାଧ୍ୟମରେ ସମସ୍ୟା ସମ୍ବନ୍ଧରେ ଜଣାଇପାରିବେ। ଉତ୍ତର ଖାତାରେ ଯଦି କୌଣସି ଉତ୍ତର ମୂଲ୍ୟାୟନ ହୋଇନଥିବ ଏବଂ ମିଶାଣରେ ତ୍ରୁଟି ଥିବ, ତେବେ ଛାତ୍ରଛାତ୍ରୀ ସେପ୍ଟେମ୍ବର ସୁଦ୍ଧା ଅଭିଯୋଗ କରିପାରିବେ। ନମ୍ବର 23, ରାଜ୍ୟରେ ପୁଣି 10 ଜଣଙ୍କ ଜୀବନ ନେଲା ମହାମାରୀ। ରାଜ୍ୟରେ ମହାମାରୀ ନେଇଛି ଆଉ 10 ଜୀବନ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ 409ରେ ପହଞ୍ଚି ଯାଇଛି ରାଜ୍ୟର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା। ମୃତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 3 ଜଣ ଥିବାବେଳେ କଟକ ରାୟଗଡ଼ାରୁ 2 ଜଣ ଲେଖାଏଁ ଅଛନ୍ତି। ସେହିପରି ବଲାଙ୍ଗୀର, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ନମ୍ବର 24, ରାଜ୍ୟରେ ଆଉ 2993 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 2993 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 78,530ରେ ପହଞ୍ଚି ଯାଇଛି। 30ଟି ଜିଲ୍ଲାରୁ ଚିହ୍ନଟ 2993 ଆକ୍ରାନ୍ତଙ୍କ ମଧ୍ୟରୁ 1879 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1114ଟି ହେଉଛି ଲୋକାଲ କେସ୍। ନମ୍ବର 25, 9 ମାସ ପରେ ପ୍ରଥମ ମ୍ୟାଚ୍ ଜିତିଲେ ଆଣ୍ଡି ମୁରେ। ବ୍ରିଟେନ ଟେନିସ୍ ତାରକା ଆଣ୍ଡି ମୁରେ ଦୀର୍ଘ 9 ମାସ ପରେ ପ୍ରଥମ ମ୍ୟାଚ୍ ଖେଳିଛନ୍ତି ଓ ଏଥିରେ ବିଜୟୀ ହୋଇଛନ୍ତି। ତିନିଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିବା ମୁରେ ଏଠାରେ ଆରମ୍ଭ ହୋଇଥିବା ୱେଷ୍ଟର୍ଣ୍ଣ ଓ ସଦର୍ଣ୍ଣ ଓପନର ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ଫ୍ରାନ୍ସେସ୍ ଟିଆଫୋଙ୍କୁ ଭେଟିଥିଲେ। ଟିଆଫୋଙ୍କୁ ସେ 7-6, 3-6, 6-1 ସେଟ୍ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ନମ୍ବର 26, ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଲେ ତିନି କ୍ରିକେଟର। ଚଳିତ ବର୍ଷ ଲାଗି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ହଲ୍ ଅଫ୍ ଫେମ୍ ତାଲିକା ଘୋଷିତ ହୋଇଯାଇଛି। ଦକ୍ଷିଣ ଆଫ୍ରିକାର ପୂର୍ବତନ ମହାନ ଅଲରାଉଣ୍ଡର ଜ୍ୟାକ୍ କାଲିସ୍, ପାକିସ୍ତାନର ପୂର୍ବତନ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଜାହିର ଆବାସ ଓ ଅଷ୍ଟ୍ରେଲିଆ ମହିଳା କ୍ରିକେଟ ଦଳର ବିଶ୍ୱକପ୍ ବିଜୟୀ ଅଲରାଉଣ୍ଡର ଲିସା ସ୍ଥାଲେକରଙ୍କୁ ସମ୍ମାନଜନକ ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନିତ କରାଯାଇଛି। ମହାମାରୀ ଲାଗି ଆଇସିସି ପକ୍ଷରୁ ରବିବାର ଭର୍ଚୁଆଲ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ସନ୍ ପୋଲକ, ସୁନୀଲ ଗାଭାସ୍କର, ମେଲ୍ ଜୋନ୍ସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନମ୍ବର 27, ୟୁଏଇ ଗସ୍ତ ପୂର୍ବରୁ ଧାୱନଙ୍କ ସହ ଦିଲ୍ଲୀର ସବୁ ଖେଳାଳିଙ୍କ ମହାମାରୀ ଟେଷ୍ଟ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ସେପ୍ଟେମ୍ବର 19ରୁ ୟୁଏଇରେ ଆରମ୍ଭ ହେବ। ଚଳିତ ବର୍ଷ ମହାମାରୀ ଲାଗି ବିଶ୍ୱର ଏହି ବ୍ୟୟବହୁଳ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଦେଶରେ ଆୟୋଜିତ ହେବ। ପ୍ରତିଯୋଗିତାରେ ମୋଟ ଅଂଶଗ୍ରହଣକାରୀ ମୋଟ ଆଠ ଦଳ ମଧ୍ୟରୁ କେବଳ ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦକୁ ଛାଡ଼ିଦେଲେ ବାକି ଆଠ ଦଳ ୟୁଏଇରେ ପହଞ୍ଚି ସାରିଛନ୍ତି। ତେବେ ୟୁଏଇ ଗସ୍ତ କରିବା ପୂର୍ବରୁ ଦିଲ୍ଲୀ ସମସ୍ତ ଖେଳାଳିଙ୍କ ମହାମାରୀ ଟେଷ୍ଟ ହୋଇଛି। ନମ୍ବର 28, କୋହଲି ସଚିନଙ୍କ ବ୍ୟାଟ୍ ପ୍ରସ୍ତୁତକାରୀଙ୍କୁ ସହାୟତା ଦେବେ ସୋନୁ ସୁଦ। ଭାରତୀୟ ଅଧିନାୟକ ବିରାଟ କୋହଲି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ବ୍ୟାଟ୍ ତିଆରି କରୁଥିବା ଅଶରଫ ଚୌଧୁରୀ ଅଭାବ ଅନଟନ ଦେଇ ଗତି କରୁଛନ୍ତି। ଏନେଇ ସମ୍ବାଦ ପ୍ରକାଶ ପାଇବା ପରେ ବଲିଉଡ ଅଭିନେତା ସୋନୁ ସୁଦ ତାଙ୍କୁ ସହାୟତା ଦେବାକୁ ଆଗେଇ ଆସିଛନ୍ତି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଅଶରଫଙ୍କ ଠିକଣା ଦେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ସୋନୁ ସୁଦ। ନମ୍ବର 29, ମହିଳା ରେସଲିଂ କ୍ୟାମ୍ପ ପୁଣି ସ୍ଥଗିତ। ମହାମାରୀ ଯୋଗୁଁ ମହିଳା ରେସଲରମାନଙ୍କ ଲାଗି ହେବାକୁ ଥିବା ଜାତୀୟ କ୍ୟାମ୍ପକୁ ପୁଣି ସ୍ଥଗିତ ରଖାଯାଇଛି। ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଖେଳାଳିମାନେ କ୍ୟାମ୍ପରେ ଯୋଗ ଦେବା ଲାଗି କୁଣ୍ଠିତ ହେଉଛନ୍ତି। ଜାତୀୟ କ୍ୟାମ୍ପ ସେପ୍ଟେମ୍ବର 1ରୁ ଲକ୍ଷ୍ନୌରେ ଆରମ୍ଭ ହେବାର ଥିଲା। ମାତ୍ର ଟପ୍ ରେସଲରମାନେ ଏଥିରେ ଯୋଗ ଦେବା ଲାଗି ଅନିଚ୍ଛା ପ୍ରକାଶ କରିଥିଲେ। ମହିଳା କ୍ୟାମ୍ପକୁ ଦ୍ୱିତୀୟ ଥର ପାଇଁ ସ୍ଥଗିତ ରଖାଯାଇଛି। ଅନ୍ୟପକ୍ଷରେ ସୋନେପତଠାରେ ପୁରୁଷ କ୍ୟାମ୍ପ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆରମ୍ଭ ହେବ। ନମ୍ବର 30, ଚେସ୍ ଅଲିମ୍ପିଆଡ ମଙ୍ଗୋଲିଆ ସହ ଡ୍ର ରଖିଲା ଭାରତ। ଫିଡେ ଅନଲାଇନ୍ ଚେସ୍ ଅଲିମ୍ପିଆଡରେ ଚାଇନା ପୁଲ୍ ଏର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନିମ୍ନ ରାଙ୍କିଙ୍ଗ ପ୍ରାପ୍ତ ମଙ୍ଗୋଲିଆ ବିପକ୍ଷ ମ୍ୟାଚ୍କୁ ଭାରତ 3-3ରେ ଡ୍ର ରଖିଛି। ଚତୁର୍ଥ ଓ ପଞ୍ଚମ ରାଉଣ୍ଡରେ ଯଥାକ୍ରମେ ଇଣ୍ଡୋନେସିଆ ଏବଂ ଭିଏତନାମ ବିପକ୍ଷରେ ବିଜୟ ହାସଲ କରିଥିବା ଭାରତ କିନ୍ତୁ ମଙ୍ଗୋଲିଆ ବିପକ୍ଷରେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲା। ଅଧିନାୟକ ଭିଦିତ ସନ୍ତୋଷ ଗୁଜରାଠୀ ଏବଂ ବିଶ୍ୱ ରାପିଡ୍ ଚେସ୍ ଚାମ୍ପିୟନ କୋନେରୁ ହାମ୍ପିଙ୍କ ପରାଜୟ ଦ୍ୱାରା ଭାରତ କ୍ରମାଗତ ଷଷ୍ଠ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।